ଏଇ ହଉଛି ଓଡ଼ିଆର ଅସ୍ମିତା, ଯିଏ ବିଶ୍ୱକୁ ବେଶୀ ଗୁରୁତ୍ୱ ଦିଏ, ବ୍ୟକ୍ତିକୁ ନୁହଁ। କିଏ ଦେଇଥିଲା ନା 1200 ବଢେଇରେ ଦାୟ ନା ଧର୍ମାରେ ଦାୟ। ରାଉତ ସବୁଦିନ ପାଇଁ ଅମର ଶହୀଦ ହେଇ ରହିଗଲା। ଢେଙ୍କାନାଳ ଜିଲ୍ଲାର ଖାଲି ଗର୍ବ ନୁହଁ, ଖାଲି ଓଡ଼ିଶାର ଗର୍ବ ନୁହଁ, ସମସ୍ତ ଭାରତ ବର୍ଷର, ପୃଥିବୀର ଏକ ଅଦ୍ୱିତୀୟ ବୀର ଶହୀଦ ବାଜି ରାଉତ, ସର୍ବକନିଷ୍ଠ ଶହୀଦ। ଏବଂ 12 ବର୍ଷର ବାଳକଟିଏ ସେ କୋଣାର୍କେ ଦେଲା ଚୁଳି, 1200 ବଢେଇ ମଥା ନୁଆଇଲେ ଦେଖି ତାର କାରିଗରୀ। ବାଜି ରାଉତର ବଜ୍ର ବାଣୀରେ ବିଦେଶୀ ପଡ଼ିଲେ ଟଳି, ଟଳିଲାନି ତାର ଲୁହା ପରି ମନ, ଦେଶ ପାଇଁ ଗଲା ଜଳି, ଦେଶ ପାଇଁ ଗଲା ଜଳି। ଏଇଠି ଜନ୍ମ ହେଇଥିଲେ ପଠାଣି ସାମନ୍ତ। ଏଡ଼ିକିଟିଏ ବାଉଁଶ ନଳି ଧରି ଆକାଶରୁ ପୃଥିବୀ ପର୍ଯ୍ୟନ୍ତ ଉଚ୍ଚତା ମାପୁଥିଲେ। ଦିନ ରାତି ବୁଲି ବୁଲି ଇଏ ଆକାଶର ଅସଂଖ୍ୟ ତାରା, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ରକୁ ଗଣି ଗଣି ଚାଲିଥିଲେ। ଏମିତି ଆଉ ଗୋଟେ ବିରାଟ ବୈଜ୍ଞାନିକ ଇଏ ପୃଥିବୀରେ ଜନ୍ମଗ୍ରହଣ କରିବନି। ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତ, ସଂସ୍କୃତରେ ଯାହାଙ୍କର ଅସାଧାରଣ ଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ରରେ ତାଙ୍କୁ ଟପିଲା ଭଳି ଏ ପୃଥିବୀରେ କେହି ଜନ୍ମ ହେଇନି। ବିଶ୍ୱର ବିଭିନ୍ନ କୋଣର ଦେଶ ବିଦେଶରୁ ଆସି ଲୋକମାନେ ତାଙ୍କ ପାଖରେ ମଥା ନୁଆଉଥିଲେ। ଏଇଠି ଜନ୍ମ ହେଇଥିଲେ ବ୍ୟଙ୍ଗ କବି ଯଦୁମଣି ନା। ରଜା ଯେତେବେଳେ ହାତୀ ଉପରେ ବସି ଯାଉଛନ୍ତି, ପଚାରୁଛନ୍ତି, ଯଦୁମଣି, କିଏ ଉଚ୍ଚରେ ଅଛି? ଦେଖ ମୁଁ କେତେ ଉପରେ। କେତେ ପ୍ରତ୍ୟୁତ୍ପନ୍ନମତିତା, କେତେ ପ୍ରଚଣ୍ଡ ବୁଦ୍ଧି। କହିଲେ, ମହାରାଜ, ନିକିତି ତଉଲ ସାନ ବଡକୁ, ଭାରି ଯିଏ ସିଏ ରହେ ତଳକୁ, ଭାରି ଯିଏ ସିଏ ରହେ ତଳକୁ। ସାଙ୍ଗେ ସାଙ୍ଗେ କହିଥିଲେ। ଆଉ ମାଗି ମାଗିକିରି ଖଣ୍ଡେ ଜମି ଦେଇଥିଲେ। କହିଲେ, ସାମୁ ଯାହା ଦେଲେ ହରସେ, ପାଉ ପାଉ ଗଲା ବରସେ।
ହେମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠେଇନି।
ନାଇଁ, ଆଉ ଗୋଟେ କଣ ଧାଡି ଅଛି।
ହେମନ୍ତ ଭୂଇଁ।
ବାଛି ବାଛି କରି ଦେଲେ ପଡିଆ, ଶ୍ରାବଣ ମାସରେ ଭାଙ୍ଗେ ନଡିଆ, ହେମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ତେଣୁ କେଡ଼େ ସୁନ୍ଦର ପ୍ରତ୍ୟୁତ୍ତରରେ ମାଡ଼ଟିଏ ବାଜିଥିଲା ସେ ରାଜାଙ୍କୁ। ଆଉ ଥରେ ରାଜା ପଚାରିଲେ, ଯଦୁମଣି, ଇଏ ଏ କାକର ଭିଜା ରାତିରେ ଇଏ ରାଜରାସ୍ତାରେ କୋଉମାନେ ଯାଉଛନ୍ତି? ସେତେବେଳେ କାର୍ତ୍ତିକ ମାସର ପଞ୍ଚୁକ ସମୟ, ସମସ୍ତେ ଜଗନ୍ନାଥଙ୍କୁ ଦେଖିବାକୁ ଇଏ ଗାଡି ଘୋଡାରେ ଯାଉନଥିଲେ, ଚାଲିକିରି ଯାଉଥିଲେ। ପୁଣି କେମିତି ଯାଉଥିଲେ ନା ସସ୍ତ୍ରୀକ ଯାଉଥିଲେ। ସ୍ତ୍ରୀକୁ ସାଙ୍ଗରେ ନ ନେଇକିରି ଗଲେ ଧର୍ମ ପୁରା ହବନି, ତେଣୁ ସସ୍ତ୍ରୀକ ଯାଉଥିଲେ ସମସ୍ତେ। ଯେତେବେଳେ ରଜା ପଚାରିଲେ କବି ଯଦୁମଣିକୁ, ଇଏ କାକର ଭିଜା ରାତିରେ କୋଉମାନେ ଯାଉଛନ୍ତି? ନା ଏକାକରେ, ଦ୍ୱିକରେ, ସ୍ତ୍ରୀ କର ଧରି ଚତୁଷ୍କରଙ୍କୁ ଦେଖିବାକୁ ପଞ୍ଚକରେ ସଡ଼କରେ ଯାଉଛନ୍ତି। କେଡ଼େ ସୁନ୍ଦର ଭାବରେ କହିଦେଲେ, ଏକାକରେ, ଦ୍ୱିକରେ, ସ୍ତ୍ରୀକର ଧରି ଚତୁଷ୍କରକୁ ଦେଖିବାକୁ ପଞ୍ଚକରେ ସଡ଼କରେ ଯାଉଛନ୍ତି। ଗୋଟିଏ ମୁହୂର୍ତ୍ତ ଲାଗିଥିଲା। ରଜା ଢିମା ଢିମା ଆଖିରେ ଅବାକ ହେଇକିରି ଅନେଇଥିଲେ। ଏଇଭଳି ମହାତ୍ମା ମାନେ ଏଠି ସୃଷ୍ଟି ହେଇଥିଲେ। କେଡ଼େ ସୁନ୍ଦର ଲେଖିଥିଲେ ସେ ପଞ୍ଚସଖାଙ୍କର ଅନବିଦ୍ୟାଳୟରେ ପାଠ ପଢି କେଡ଼େ କେଡ଼େ ବିଦ୍ୱାନ ଲୋକ ଏଠୁ ତିଆରି ହେଇଥିଲେ। ମୁକ୍ତ ଆକାଶ ତଳେ, ସୁରିଆନା କୁଞ୍ଜରେ, ବକୁଳ ବନରେ ପାଠ ପଢୁଥିଲେ ପଞ୍ଚସଖା। ପଣ୍ଡିତ ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କଣ ତାଙ୍କ ନାଁ?
ଯଶୋବନ୍ତ।
ଆଚାର୍ଯ୍ୟ ହରିହର। ଆଉ କାହିଁ ସେ ବିପ୍ଳବୀ କବି ଗୋଦାବରୀଶଙ୍କର ସେ ବାଣୀ, ଯୋଉ ବାଣୀରେ ତାତି ଉଠୁଥିଲା ଶୀତଳ ରକ୍ତ, ଧମନୀରେ ପ୍ରବାହିତ ହଉଥିଲା ଉତ୍ତପ୍ତ ରକ୍ତ ସ୍ୱାଧୀନତା ସଂଗ୍ରାମର ଅବ୍ୟବହିତ ପୂର୍ବରୁ। ଲେଖିଥିଲେ, ଉଠ କଙ୍କାଳ, ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ, ହୃତ ଗୌରବ, ମୃତ ଗୌରବ ରାଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରୀ ବାରବାଟୀ ମଡ଼ା, ଉଠ ଉଠ ଚଞ୍ଚଳ, ଖୋରଧାର ଶତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ, ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ, ମୃତ ଗୌରବ, ମୃତ ଗୌରବ। ଚିର ବନ୍ଦିତା ବନ୍ଦିନୀ ମା ବନ୍ଧନ ଫେଇବାରେ, ସମ୍ବଲପୁର ସମ୍ବଳ ବୀର ଦମ୍ଭ।
ଚରଣ ତଳ ଶ୍ମଶାନ ଆଜି ମଡ଼ା ଦେଶ ଆଜି କେହି ସେଇ ଉତ୍କଳ। ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି। ଏଇ କବିତାର ପଙ୍କ୍ତିରେ, କବିତାର ପ୍ରତି ଶବ୍ଦରେ ଜାଗି ଉଠିଥିଲା ଦେଶପ୍ରେମ ଓଡ଼ିଆଙ୍କର ପ୍ରତିଟି ଓଡ଼ିଆର ଧମନୀରେ। କେତେ ସୁନ୍ଦର କବିତା।